ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବାହାରି ପଡ଼ିଲି, ଯିବା ଚାଲ ମନ୍ଦିର। ଆଜି ଶନିବାର, ବାବାଙ୍କ ମନ୍ଦିର ଯିବା, ଟିକେ ଦର୍ଶନ କରିବା। ଆସିକି ତାପରେ ଖାଇଦେଇକି ଦୋକାନ ଯିବା। ଆଉ ଖରା ତ ଆଜି ତ ବହୁତ କଲାଣି, ବର୍ଷା ପ୍ରାୟ ଆମ ଆଡ଼େ କଟିଯାଇଛି। କାଲି ବି ଏତେ ବର୍ଷା ନାହିଁ, ଆଜି ତ ଏଇ ସକାଳୁ ଖରା କଲେ। ସକାଳୁ ଖରା ହେଉଛି, ଠିକ୍ 2ଟା 3ଟା ବେଳକୁ ବର୍ଷା ପଳେଇ ଆସୁଛି। ତ ଚାଲ ଯିବା ମନ୍ଦିର ଯିବା, ମନ୍ଦିର ପହଞ୍ଚି ଟିକେ ବାବାଙ୍କୁ ଦର୍ଶନ କରିବା। ଆଉ ପଳେଇ ଆସିଲି ଟିକେ ମମିକୁ ନେଇକି ନୀଳଗିରି ମୁଢ଼ି ଭାଜିବା ପାଇଁ। କହିଲା ଚାଲ ଟିକେ ମୁଢ଼ି ଭାଜି ଆଣିବା। ତ ଯାଇକି ପୁଣି ମନ୍ଦିର ଯିବା ପାଇଁ ପଡ଼ିବ। ତ ହଠାତ୍ କିନା କହିଲା ଚାଲ ଟିକେ ମୁଢ଼ି ଭାଜି ଆଣିବା, ସେଥିପାଇଁ ଆମେ ଆସିଛୁ ଏଇଠି। ଦେଖନ୍ତୁ ମୁଢ଼ି ଭାଟି ଏଇଟା ଆମ ନୀଳଗିରିରେ। ଲୋକେସନ୍ ହେଉଛି ଆମର ତେଲ ଟାଙ୍କି, ନୀଳଗିରି ତେଲ ଟାଙ୍କି, ବାଲିଗୁରି ସେଇ ପାଖରେ। ଦେଖନ୍ତୁ ଏଠି ମମି ଛିଡ଼ା ହେଇଛି, ମୁଢ଼ି ଭଜା ଚାଲିଛି କେମିତି ଦେଖନ୍ତୁ ମୁଢ଼ି। ଚାଲ ଆର ସାଇଡ଼୍ ଯାଇ ଦେଖିବା। କେତେ ଆହୁରି ଏତିକ ଲୋକ ଅଛନ୍ତି ଦେଖନ୍ତୁ। ମୁଢ଼ି ସହିତ ସହିତ ଚୁଡ଼ା ବି ଆସିଲା ଦେଖନ୍ତୁ। ଚୁଡ଼ା ଆଗେ ଭାଜିଦେଲେ, ତାପରେ ଆମର ବର୍ତ୍ତମାନ ମୁଢ଼ି ଭଜା ହେଉଛି। ଭଲ ଭାଜିଛି। ଭଲ ଭାଜିଛି। ମୁଢ଼ିଟା ଚାଲିଛି ଆମର, ଆମରି ପଡ଼ିଛି ବର୍ତ୍ତମାନ। ଦୋକାନ ପହଞ୍ଚି କାମ ସାରିଦେଲି, କାମ ସାରିଦେଇକି ପୂଜା ବି ସରିଗଲା। ଚାଲ କ'ଣ ଟିଫିନ୍ ଏମିତି ଦେଖିବା ଖାଇବା। ଟିଫିନ୍ରେ କ'ଣ ଆସିଛି ଆଜି? ମୁଢ଼ି ତ ଖିଆ ହେବ, ରୁଟି ଆଜି ଅଣା ହେଇନି। ମୁଢ଼ି ଆଉ ଏଇଟା କ'ଣ ଦେଇଛି, ନାଉ ଘାଣ୍ଟ ବୋଧେ। ହଁ, ନାଉ ନା କଖାରୁ ଘାଣ୍ଟ ଜଣାପଡ଼ୁଛି ସେଭଳିଆ। ଖାଇଦେବା, ଭୋକ ବି କଲାଣି। ଖରା କିଭଳିଆ କରୁଛି ଦେଖୁଥିବେ ଆଜି, ମୁଣ୍ଡ ଫଟା ଖରା ଆଜ୍ଞା, ଝାଳ ବି ବୋହିଲାଣି। ପୁଣି ତାର 2:30 3ଟା ବେଳେ ବର୍ଷା ହେବ କି ନାହିଁ ଦେଖିବାର ଅଛି। ପ୍ରବଳ ଜୋର ଖରା ଆଜ୍ଞା। ଚାଲ ଖାଇଦେବା। ଦୋକାନ ବନ୍ଦ କରି ପଳେଇ ଆଇଲି। ବର୍ଷା ପ୍ରବଳ ଜୋର ଆସିଲାଣି, ସମୟ ବି ବହୁତ ହେଇଗଲାଣି, 3ଟା ପାଖାପାଖି। ବର୍ଷା ପ୍ରବଳ ଜୋର ଘୋଟିକି ଆସିଲା, ଖରା କରିଥିଲା, ଏବେ ବର୍ଷା ପ୍ରବଳ ଜୋର। ଚାଲ ଟିକେ ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇଯିବା। କ'ଣ ଖାଇବା ହେଇଛି ଚାଲ ଦେଖିବା। ତ ଶନିବାର, ଦେଖିବା ଚାଲ କ'ଣ ଖାଇବା ହେଇଛି। ଖାଇବାରେ ଗରମ ଭାତ, ଡାଲି। ଆଜି ଗୋଟେ ପୁରା ୟୁନିକ୍ ଷ୍ଟାଇଲ୍ର ଡାଲି କରାହେଇଛି, ସବୁ ରକମ ମିଶା, 3 ପ୍ରକାର ଡାଲି ମିଶିଛି, ମୁଗ ଡାଲି ଆଉ ହରଡ଼ ଡାଲି ଆଉ ଆମର ଦେଖିପାରୁଥିବେ ବୁଟ ଡାଲି, 3 ପ୍ରକାର ଡାଲି ଆଉ ବିଲାତି ପଡ଼ିକି ସବୁ ମିଶେଇଛି। ଆଜି ଭାତ, ଗରମ ଭାତ, ତା ସହିତ ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ହେଉଛି ଘିଅ। ଆଜି ଟିକେ ଇଚ୍ଛା ହେଲା ଘିଅ ଖାଇବା ପାଇଁ, ତେଣୁ ଘିଅ, ଲେମ୍ବୁ, ଡାଲି ଆଉ ଏଠି ଅଛି କଖାରୁ। ବହୁତ ଦିନ ପରେ ଆଜି ଘିଅ ଖାଉଛୁ। ବର୍ଷା ପାଗ, ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁ ଖାଇଦେଲି।
ଆଉ ଟିକେ ଲେମ୍ବୁ କାଟିକି ଦେ ନା। ବଢ଼ିଆ ହେଇଛି। ଯେଉଁ ଡାଲିଟା ବହୁତ ବଢ଼ିଆ ଲାଗୁଛି। ପଚାରିଲି କେମିତି କ'ଣ ବନେଇଲୁ, ଗଲା ତାର ବନେଇବା ପ୍ରଣାଳୀଟା କହିଦେଉଛି ଆପଣଙ୍କୁ। ଆପଣ ଥରେ ଟେଷ୍ଟ କରି ଖାଇବେ, କେମିତି ଲାଗୁଛି କହିବେ। ଆଉ ମୁଗ, ବୁଟ ଡାଲି ଆଉ ହରଡ଼ ଡାଲି ପ୍ରଥମେ ତିନିଟା ମିଶେଇ ଦେବେ। ମିଶେଇ ଦେଇକି ଧୋଇଦେବେ ତାକୁ ଭଲକି। ତାକୁ ଧୋଇ ଦେଇକି, ଧୋଇ ସାରିବା ପରେ ଗୋଟେ ଜାଗାରେ ତାକୁ ରଖିଦେବେ। ପାଣି ଦେଇ ଦେଇକି ପୁଣି ତାରି ଉପରେ 10-15 ମିନିଟ୍ ରଖିଦେବେ। ତାପରେ ତାକୁ ନେଇକି ପ୍ରେସରରେ ପକାଇଦେବେ। ଆପଣ ଯେଉଁଭଳି ଅନୁସାରେ ଝୋଳ କରିବେ, ଡାଲିର ପାଣି ଯେଉଁଭଳି ଅନୁସାରେ ରଖିବେ, ସେଇ ଅନୁସାରେ ପାଣି ଦେବେ। ତାପରେ ତା ଭିତରେ ଟମାଟୋ କାଟି ପକାଇଦେବେ, ଆଉ ଗୋଟା ପିଆଜ କାଟି ପକାଇଦେବେ, ରସୁଣ ଦୁଇ ଫାଳ କାଟି ପକାଇବେ, ଆଉ ହଳଦୀ ଏତିକି ପକାଇ ଦେଇକି ତାକୁ ହୁଇସିଲ୍ ମାରିଦେବେ। ଗୋଟେରୁ ଦୁଇଟା ହୁଇସିଲ୍ ମାରି ସାରିଲା ପରେ ତାକୁ ଓହ୍ଲେଇ ଦେବେ। ଓହ୍ଲେଇ ଦେଇକି ଅଲଗା ଏକ ପାତ୍ରରେ, ଡଙ୍କିରେ ହଉ ଚଟୁରେ ହଉ, ତେଲ, ଶୁଖିଲା ଲଙ୍କା, ଜିରା, ଫୁଟଣ ତାକୁ ଗୋଟେ ବନେଇଦେବେ। ବନେଇ ଦେଇକି ତାପରେ ଢାଳିଦେବେ। ସେଭଳିଆ ହୁଅନ୍ତୁ କିମ୍ବା କରେଇରେ ଆପଣ ଉଜାଡ଼ିକି ବଘାରନ୍ତୁ, ଯେଉଁଟାକୁ ଆମେ ଛୁଙ୍କ ବୋଲି କହୁ। ଲାଷ୍ଟରେ ତାପରେ ଛୁଙ୍କ ଦିଆଯିବ। ତାପରେ ବନେଇକି ଆପଣ ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି। ଏ ଯେଉଁ ଯେଭଳିଆ ଲାଗେ ଆମର ମନ୍ଦିରରେ, ସେଇଭଳିଆ ଲାଗୁଛି। ଆପଣ ଥରେ ବନେଇ ଖାଆନ୍ତୁ, ତାପରେ ମୋତେ କହିବେ। ବହୁତ ଭଲ ହେଇଛି।